ଆପଣ ଯଦି ଭାବୁଥିବେ ଆପଣଙ୍କଠାରୁ ଯଥେଷ୍ଟ ଦୂରରେ ରଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଚାଲିଛି, ସେଇ ଦୁଇ ରାଷ୍ଟ୍ର ମଧ୍ୟରେ ଏହା ସୀମିତ ରହିବ କଥାବାର୍ତ୍ତା, ତା ନୁହେଁ। ଏହା ପ୍ରତ୍ୟେକଟି ଦୃଷ୍ଟିକୋଣରୁ, ଆପଣ ଭାରତର ଦୃଷ୍ଟିକୋଣରୁ ଯଦି ଦେଖିବେ, ଏଠି ବୈଦେଶିକ ନୀତି ତାଠାରୁ ଆରମ୍ଭ କରି ରାଷ୍ଟ୍ରଗୁଡ଼ିକ ମଧ୍ୟରେ ସମ୍ପର୍କ, ଏ ତମାମ ଯୁକ୍ତିଗୁଡ଼ିକ ଯେତେ ଗୁରୁତ୍ୱ ବହନ କରୁଛି, ତାଠାରୁ ଅଧିକା ଗୁରୁତ୍ୱ ବହନ କରେ ଆପଣଙ୍କର ପକେଟ ଉପରେ ପଡ଼ିବାକୁ ଥିବା ପ୍ରଭାବ। କେମିତି ପ୍ରଭାବ ପଡ଼ିବ? ଗତ କିଛି ଦିନ ମଧ୍ୟରେ ଏହି ଯୁଦ୍ଧ ପାଇଁ ବା ରଷିଆ ୟୁକ୍ରେନ୍ ମଧ୍ୟରେ ଯେଉଁ ତିକ୍ତତା ସୃଷ୍ଟି ହୋଇଛି, ସେଇଥିପାଇଁ ଖାଇବା ତେଲର ଦର ବଢ଼ି ସାରିଛି। ଖାଇବା ତେଲ ଭିତରେ ଆପଣ ପାମୋଲିନ୍, ରିଫାଇନ୍, ସୂର୍ଯ୍ୟମୁଖୀ, ସୋୟାବିନ୍ ତେଲ ଇଏ ପାଖାପାଖି 20 ଟଙ୍କା, 20ରୁ 30 ଟଙ୍କା ମହଙ୍ଗା ହୋଇସାରିଲାଣି। ଆଗାମୀ ଦିନରେ ଏହି ସ୍ଥିତି ଆହୁରି ଖରାପ ହେବ ବା ଆହୁରି ଏହି ଦର ବଢ଼ିବ, ଏକଥା ସ୍ପଷ୍ଟ ଅନୁମାନ କରାଯାଉଛି ବା ଏ ବାବଦରେ ସଂକେତ ମଧ୍ୟ ମିଳିସାରିଲାଣି। ଖାଲି କଥା ସେଇଠି ଅଟକୁନି, ପେଟ୍ରୋଲ ଡିଜେଲ ଉପରକୁ ମଧ୍ୟ କଥା ଆସୁଛି। ପେଟ୍ରୋଲ ଡିଜେଲ ବାବଦରେ କିଛି ତଥ୍ୟ ଉପରେ ନଜର ପକାନ୍ତୁ। ଯେହେତୁ ପାଞ୍ଚଟି ରାଜ୍ୟରେ ନିର୍ବାଚନ ଚାଲିଛି ବା ଭୋଟିଂ ପ୍ରକ୍ରିୟା ଆଉ ବାକି ଅଛି, 10 ତାରିଖରେ ଗଣତି ହେବ, ତା ପୂର୍ବରୁ ଦର ବଢ଼ିବାର ସମ୍ଭାବନା କମ୍ ଅଛି। କିନ୍ତୁ 10 ତାରିଖ ପରେ ଦର ବଢ଼ିବାର ଯଥେଷ୍ଟ ସମ୍ଭାବନା ସୃଷ୍ଟି ହେଉଛି ଏବଂ କେତେ ଟଙ୍କା ବଢ଼ିବ? ପାଖାପାଖି 20ରୁ 25 ଟଙ୍କା ଦର ବଢ଼ିବ ବୋଲି ଅନୁମାନ କରାଯାଉଛି। 120ରୁ 125 ଟଙ୍କା ପେଟ୍ରୋଲ ପର ଲିଟର ହୋଇଯାଇପାରେ ଦେଶରେ ଏବଂ ଆପଣ ପ୍ରତି ଲିଟର ପିଛା 20ରୁ 25 ଟଙ୍କା ଅଧିକା ଦେବାକୁ ପଡ଼ିବ। କ'ଣ ତା ପଛର କାରଣ ଗୁଡ଼ିକ? ଏଭଳି ସ୍ଥିତି ଯାହା ରଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ସୃଷ୍ଟି ହୋଇଛି, ଅନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲ୍, ଅଶୋଧିତ ତେଲ ଦର ବ୍ୟାରେଲ ପିଛା $118 ଛୁଇଁ ସାରିଲାଣି। $118 ହେଉଛି 2014 ପରେ ସବୁଠାରୁ ଅଧିକ। ଯେଉଁ ସମୟରେ ପେଟ୍ରୋଲର ଅଶୋଧିତ ତେଲ ଦର ବ୍ୟାରେଲ ପିଛା 60ରୁ 70 ଡଲାର ରହିଥିଲା, ସେହି ସମୟରେ ଆପଣ 100ରୁ ଅଧିକା ଟଙ୍କା ଆପଣଙ୍କ ପକେଟରୁ ଯାଉଥିଲା। ଇଲେକ୍ସନ ପାଇଁ ଦର କମେଇ ଦିଆଗଲା, କିନ୍ତୁ ଏ ଭିତରେ ବ୍ୟାରେଲ ପିଛା ଦର, ଅଶୋଧିତ ତେଲ ଦର ପହଞ୍ଚି ସାରିଲାଣି $118। ଯଦି ହିସାବ କରାଯିବ, 20ରୁ 25 ଟଙ୍କା ଆପଣଙ୍କର ପକେଟକୁ ଅଧିକା ପଡ଼ିପାରେ ପର ଲିଟର। ଆସନ୍ତା ସପ୍ତାହରୁ ଭାରତରେ ପେଟ୍ରୋଲ ଦର ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ସହିତ ସଞ୍ଜୟ ଲାଠ ଆମ ସହିତ ଉପସ୍ଥିତ ଅଛନ୍ତି। ସହିତ ସଞ୍ଜୟ ଲାଠ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କେଉଁଭଳି ଭାବରେ ସାଧାରଣ ଲୋକଙ୍କର ପକେଟ ପ୍ରଭାବିତ ହେବାକୁ ଯାଉଛି ଆସନ୍ତା ସପ୍ତାହରୁ ନିର୍ବାଚନର ଗଣତିର ଠିକ୍ ପରବର୍ତ୍ତୀ ପର୍ଯ୍ୟାୟରେ?
ନିଶ୍ଚିତ ଭାବେ, କାହିଁକି ନା ଆମେ ଯଦି ଦେଖିବା, ଅଶୋଧିତ ତୈଳ ଦର ହାରାହାରି $82 ଥିଲା ବେଳକୁ 6 ନଭେମ୍ବର ଦିନ ଭାରତରେ ପେଟ୍ରୋଲ ଧାର୍ଯ୍ୟ କରାଯାଇଥିଲା। 6 ନଭେମ୍ବର ପରଠାରୁ ତୈଳ କମ୍ପାନୀ ମାନେ ଡେଲି ପ୍ରାଇସ୍ ମେକାନିଜମକୁ ସ୍ଥଗିତ ରଖିଛନ୍ତି ଏବଂ ତୈଳ ଦରରେ କୌଣସି ମାନେ ବୃଦ୍ଧି ବା ହ୍ରାସ କରିନାହାନ୍ତି। ଆ ଭିତରେ ଯଦି ଦେଖିବା, 82ରୁ ହାରାହାରି ଭାରତ ଯୋଉ ତେଲ ଆଣୁଛି, ଯୋଉଟାକୁ ଆମେ ଇଣ୍ଡିଆନ ବାସ୍କେଟ ବୋଲି କହୁ, ସେଟା ଆଜି ସକାଳେ $109 ଥିଲା, ଏବେ $112କୁ ପହଞ୍ଚିଗଲାଣି। ତାର ଅର୍ଥ ହେଲାଣି ଯେ $30ର ଦର ବୃଦ୍ଧି 6 ନଭେମ୍ବର ଠାରୁ ଆଜି ଭିତରେ ଅଲରେଡି ହେଇଗଲାଣି। $30କୁ ଯଦି ଆମେ ଟଙ୍କା ଆକାରରେ କନଭର୍ସନ କରିବା, ମୋଟାମୋଟି ଭାବରେ 15 ଟଙ୍କା ପ୍ରତି ଲିଟର ପେଟ୍ରୋଲ ଆଉ ଡିଜେଲରେ ଦର ବୃଦ୍ଧି ହବା ଦରକାର ହେଲାଣି। ଆଗକୁ ମଧ୍ୟ ଆକଳନ କରାଯାଉଛି ଆନାଲିଷ୍ଟ ମାନଙ୍କର ଯେ ଯଦି ରୁଷ ଉପରେ ଯେତେ ପ୍ରକାରର ସାଙ୍କସନ୍ସ ଲଗାଯାଇଛି, ଏପର୍ଯ୍ୟନ୍ତ ତେଲ ଆଉ ଗ୍ୟାସ ଉପରେ କୌଣସି ସାଙ୍କସନ ଲାଗି ନାହିଁ, କିନ୍ତୁ ସେଇଟା ଆଗାମୀ ଦିନରେ ଲାଗିପାରେ। ଯଦି ଲାଗେ, ତାହେଲେ ଉତ୍ପାଦନକାରୀ ଦେଶ ଯୋଉମାନେ କି ପ୍ରି ପାଣ୍ଡେମିକ ଲେଭେଲ୍ସକୁ ଏପର୍ଯ୍ୟନ୍ତ ପହଞ୍ଚି ପାରିଲେ ନାହିଁ, ପାଣ୍ଡେମିକ ପୂର୍ବରୁ ଯେତିକି ତେଲ ଉତ୍ପାଦନ ହଉଥିଲା ତା ମଧ୍ୟ ଆଜି ହଉନାହିଁ ଏବଂ ତା ସହିତ ରଷିଆ ଗୋଟେ ଲାର୍ଜ ପ୍ରଡ୍ୟୁସର ଅଫ ଅଏଲ ଏବଂ ଲାର୍ଜେଷ୍ଟ ପ୍ରଡ୍ୟୁସର ଅଫ ଗ୍ୟାସ ଆଉ ଏଣ୍ଟାୟାର ୟୁରୋପ ଡିପେଣ୍ଡ କରେ ବହୁ ମାତ୍ରାରେ ରଷିଆ ଉପରେ। ଯଦି ରଷିଆର ତେଲ ଉପରେ ବ୍ୟାନ୍ ଆସେ ବା କୌଣସି କଟକଣା ଆସେ, ତାହେଲେ ଅନ୍ୟ ଉତ୍ପାଦନକାରୀ ଦେଶମାନେ ଏ ତେଲ ଯୋଗେଇ ପାରିବେ ନାହିଁ ଏବଂ ଗୋଟେ କୃତ୍ରିମ ମାନେ ଅବସ୍ଥା ହେଇପାରେ, ଯୋଉଥିରେ କି ସ୍କେରସିଟି ମଧ୍ୟ ଆମେ ଦେଖିବାକୁ ପାଇପାରୁ। ତା ଛଡା ଆନାଲିଷ୍ଟ ମାନଙ୍କର ଯାହା ଆକଳନ, କ୍ରୁଡ ଅଏଲର ଦାମ ଆହୁରି ବହୁତ ବଢି ଯାଇପାରେ।
ସାର୍, ଯଦି ଇନକେସ୍ ଯେଉଁଟା ଆପଣ ଉଦାହରଣ ଆକାର ରଖିଲେ, ଫାଇନାନ୍ସିଆଲ ସାଙ୍କସନ୍ ଗୁଡ଼ିକ ଲାଗିସାରିଛି, ଯଦି ସାଙ୍କସନ୍ ଗ୍ୟାସ୍ ଏବଂ ପେଟ୍ରୋଲ ଉପରେ ଲାଗେ, ଆମକୁ ଯେଉଁ ଆମଦାନୀ କରାଯାଏ, ଏ ଆମଦାନୀର କେତେ ପ୍ରତିଶତ ଆମେ ରଷିଆ ଉପରେ ନିର୍ଭରଶୀଳ ଏବଂ ଅନ୍ୟ ସାଉଦି କଣ୍ଟ୍ରିକୁ ଛାଡ଼ିଦେଇ?
ଆମେ ରଷିଆ ଉପରେ ବହୁ ମାତ୍ରାରେ ମାନେ ଡିପେଣ୍ଡେଣ୍ଟ ନୁହଁ, କାରଣ ଆମର କ୍ରୁଡ ଅଏଲ ରିକ୍ୱାରମେଣ୍ଟ ରଷିଆରୁ କେବଳ 2% ଆସେ। ଫିନିଶ ପ୍ରଡକ୍ଟ ପେଟ୍ରୋଲ ଡିଜେଲ ହାରାହାରି 6% ଆମେ ତାଙ୍କଠୁ ଇମ୍ପୋର୍ଟ କରୁ, ଯୋଉଟା କି ଅନ୍ୟ ଦେଶରୁ ପୂର୍ତ୍ତି କରିହବ।
କିନ୍ତୁ ରଷିଆ ଯେହେତୁ ଗୋଟେ ଲାର୍ଜ ପ୍ରଡ୍ୟୁସର, ସେ ଯାହାକୁ ବି ସପ୍ଲାଏ କରୁଛନ୍ତି, ଯଦି ରଷିଆର ସପ୍ଲାଇ ଡିସରପସନ ହୁଏ, ତାହେଲେ ବିଶ୍ୱ ମାର୍କେଟରେ ତେଲର ସ୍କେରସିଟି ହବ ଆଉ ତେଲର ଡିମାଣ୍ଡ ଅଧିକା ଆଉ ପ୍ରଡକ୍ସନ କମ ବା ସପ୍ଲାଇ କମ ହେଲେ ଦରଟା ସାଙ୍ଗେ ସାଙ୍ଗେ ବଢିଯିବ। ପ୍ରଥମେ ଦର ବଢିବାର ମାନେ ମାଡ଼ଟା ପଡିବ ସମସ୍ତଙ୍କ ଉପରେ। ଦ୍ୱିତୀୟରେ କ୍ରାଇସିସ୍ ମଧ୍ୟ ହେଇପାରେ ଯଦି ରୁଷ ଆଉ ରୁଷର ତେଲ ଆଉ ଗ୍ୟାସ ଉପରେ କଟକଣା ଲଗାଯାଏ।
ଆମର ଯେତିକି ରିକ୍ୱାରମେଣ୍ଟ ସାଉଦି କଣ୍ଟ୍ରିଜ ଗୁଡ଼ିକ ତାକୁ ପୂରଣ କରିପାରିବ ନାହିଁ।
ଆମର ମୋଟାମୋଟି ଯାହା ରିକ୍ୱାରମେଣ୍ଟ ଅଛି, ରଷିଆ ଉପରେ ଡିପେଣ୍ଡେନ୍ସ ଆମର ନାହିଁ ତେଲ ପାଇଁ କି। ସେଥିପାଇଁ ଆମର ବହୁତ କିଛି ଆମେ କହିପାରିବା ଯେ ଆମର ସପ୍ଲାଇଜ ଏଫେକ୍ଟେଡ ହବ ନାହିଁ। କିନ୍ତୁ ଯଦି ରଷିଆର ଉତ୍ପାଦନ କରିଥିବା ତେଲ ଆଉ ଗ୍ୟାସ ଉପରେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ମାନେ କୌଣସି ସାଙ୍କସନ ଲଗାନ୍ତି, ତାହେଲେ ବିଶ୍ୱ ମାର୍କେଟରେ ଯେତିକି ତେଲ ଦରକାର ବା ଯେତିକି ଗ୍ୟାସ ଦରକାର, ରଷିଆରୁ ବାଦ ପଡିଗଲେ ଗୋଟେ ବଡ ମାତ୍ରାରେ ବାଦ ପଡିଯିବ ସଂଖ୍ୟାଟା। ତାହେଲେ ସେଟାକୁ ପୂରଣ କିଏ କରିପାରିବ? ଏବଂ ଯେତେବେଳେ ଅଏଲ ଉତ୍ପାଦନକାରୀ ଦେଶ, ଯୋଉମାନେ ଓପେକ୍ ପ୍ଲସ୍ କଣ୍ଟ୍ରିଜ ବୋଲି ଆମେ କହୁ, ସେ ପ୍ରି ପାଣ୍ଡେମିକ ଲେଭେଲ୍ସକୁ ଫେରି ପାରି ନାହାନ୍ତି। ବିଗତ ମାସରେ ଆମେ ଦେଖିଥିଲେ ଯେ ଆମେରିକାନ ରାଷ୍ଟ୍ରପତି ବାଇଡେନ ଷ୍ଟ୍ରାଟେଜିକ ଅଏଲ ରିଜର୍ଭକୁ ୟୁଜ କରିକି ତେଲର ଦାମକୁ ନିୟନ୍ତ୍ରିତ କରିବା ପାଇଁ ଅନ୍ୟ ଦେଶ ଯେମିତିକି ଚାଇନା ଆଉ ଇଣ୍ଡିଆକୁ ମଧ୍ୟ ସେଥିରେ ଆମନ୍ତ୍ରିତ କରିଥିଲେ ଏବଂ ପାର୍ଟିସିପେଟ ମଧ୍ୟ କରିଥିଲେ। ଇଣ୍ଡିଆ ଚାଇନା ଷ୍ଟ୍ରାଟେଜିକ ଅଏଲ ରିଜର୍ଭକୁ ୟୁଜ ବି କରିଥିଲେ କ୍ରୁଡ ଅଏଲର ଦାମକୁ କଣ୍ଟ୍ରୋଲ କରିବା ପାଇଁ। କିନ୍ତୁ ସେଟା ଗୋଟେ ଟେମ୍ପୋରାରୀ ମେଜର ଥିଲା। ଗୋଟେ ୱାର ଲାଇକ୍ ସିଚୁଏସନରେ ଯଦି ରଷିଆର ତେଲଟା ୟୁଜ ନ କରାଯାଏ ବିଶ୍ୱ ଦ୍ୱାରା, ତାହେଲେ କୌଣସି କଣ୍ଟ୍ରି ବି ଓଭରନାଇଟ ପ୍ରଡକ୍ସନ ବଢେଇବାର କ୍ଷମତା ନାହିଁ।
ଆଚ୍ଛା, ଶ୍ରୀଯୁକ୍ତ ସଞ୍ଜୟ ଲାଠ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ ଯେ ଆମେ ଆଜିର ଦିନରେ 116ରୁ 118 ଡଲାର ପର୍ଯ୍ୟନ୍ତ ଯେତେବେଳେ ବ୍ୟାରେଲ ପହଞ୍ଚି ସାରିଲାଣି ଅଶୋଧିତ ତେଲ ଦର, ସେତେବେଳେ ଆମେ ଅନୁମାନ କରୁଛେ 120ରୁ 125 ଟଙ୍କା ପର୍ଯ୍ୟନ୍ତ ପେଟ୍ରୋଲ ଲିଟର ପିଛା ଛୁଇଁପାରେ। ସେଭଳି ଜେପି ମୋର୍ଗାନ ଏବଂ ମୋର୍ଗାନ ଷ୍ଟାନଲି ପରି ସଂସ୍ଥାଗୁଡ଼ିକ ପୂର୍ବାନୁମାନ କରିଛନ୍ତି ଯେ ବ୍ୟାରେଲ ପିଛା 150 ଡଲାର ଟପି ଯାଇପାରେ। ସେମ୍ ଟାଇମ୍ରେ ଆମର ସରକାରଙ୍କର ଆପ୍ରୋଚ୍ କ'ଣ ରହିବା ଦରକାର? ଗଭର୍ଣ୍ଣମେଣ୍ଟ ଉପରେ ଗୋଟେ ବଡ଼ ଦାୟିତ୍ୱ ରହିଥାଏ ଯେ ସାଧାରଣ ଲୋକଙ୍କ ଉପରେ ବା ଖାଉଟିଙ୍କ ଉପରେ ଯେମିତି ଅତିରିକ୍ତ ଚାପ ସୃଷ୍ଟି ନ ହେବ। ସେ ଦୃଷ୍ଟିକୋଣରୁ ଗଭର୍ଣ୍ଣମେଣ୍ଟ ମେକାନିଜିମ୍ରେ କିଛି ପଦକ୍ଷେପ ନିଆଯାଇପାରେ କି, ବା ଏକ୍ସାଇଜ୍ ଡ୍ୟୁଟିକୁ ଯେଉଁଭଳି ଭାବରେ ବଢ଼ାଯାଇ ରଖାଯାଇଥିଲା ମଝିରେ ଗ୍ୟାପ୍କୁ ଆଡ଼ଜଷ୍ଟ କରିବା ପାଇଁ, ତାକୁ ଗୋଟେ ତା ଉପରେ ଗୋଟେ ଡିସିସନ୍ ନିଆଯାଇପାରେ ବା ତା ଉପରେ ଗୋଟେ ଟଫ୍ ଷ୍ଟାଣ୍ଡ ନେବାର ଆବଶ୍ୟକତା ଅଛି?
ଦେଖନ୍ତୁ, ୱାର ଗୋଟେ ଏକ୍ସଟ୍ରା ଅର୍ଡିନାରୀ ସିଚୁଏସନ। ଯେମିତି କୋଭିଡ ଗୋଟେ ଏକ୍ସଟ୍ରା ଅର୍ଡିନାରୀ ସିଚୁଏସନ ଥିଲା, ୱାର ମଧ୍ୟ ଗୋଟେ ଏକ୍ସଟ୍ରା ଅର୍ଡିନାରୀ ସିଚୁଏସନ। ଏଇ ସିଚୁଏସନରେ ସରକାରଙ୍କର ପ୍ରଥମ ପ୍ରାୟୋରିଟି ହବ ଯେ ଖାଉଟିଙ୍କୁ ସ୍ମୁଥଲି ତେଲ ଯୋଗେଇ ଦିଆଯାଇପାରୁ, ପ୍ରଥମ ପ୍ରାୟୋରିଟି। ସେକେଣ୍ଡ ପ୍ରାୟୋରିଟି, ଦରଦାମ ମଧ୍ୟ କଣ୍ଟ୍ରୋଲ ଭିତରେ ରହୁ, ଖାଉଟିଙ୍କର ପରଚେଜିଂ ପାୱାର ଭିତରେ ରହୁ। ତା ପାଇଁ ଦରକାର ପଡିଲେ ସରକାର ନିଶ୍ଚିତ ଭାବରେ ଏକ୍ସାଇଜ ଡ୍ୟୁଟି କମେଇ ପାରିବେ, ରାଜ୍ୟ ସରକାର ଭ୍ୟାଟ କମେଇ ପାରିବେ। ଏବଂ ଉଭୟ ରାଜ୍ୟ ଆଉ କେନ୍ଦ୍ରକୁ ଯଦି ଦେଖିବା, ଜିଏସଟି କଲେକ୍ସନ ବହୁ ମାତ୍ରାରେ ଇମ୍ପ୍ରୁଭ ହେଇଛି ପୋଷ୍ଟ କୋଭିଡ। ସେଥିପାଇଁ ସରକାରଙ୍କ ପାଖରେ ଟିକେ ଫ୍ଲେକ୍ସିବିଲିଟି ରହିଛି ଖାଉଟିଙ୍କର ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରିବା ପାଇଁ କି।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୟ ଲାଠ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ। ହୁଏତ ନିର୍ବାଚନ ଅଛି ଏବଂ ନିର୍ବାଚନ ପୂର୍ବରୁ ଯେତେବେଳେ କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି କମ୍ କରିଥିଲେ, ସିଧାସଳଖ ଭାବରେ ଯେଉଁ ଖାଉଟିଙ୍କୁ ରିହାତି ଦେବା ପାଇଁ ଉଦ୍ୟମ କରାଯାଇଥିଲା, ତା ପଛରେ ବି ନିର୍ବାଚନ ପରାଜୟର ଗୋଟିଏ ଧାରା ଥିଲା ଉପନିର୍ବାଚନ ଗୁଡ଼ିକ ସମୟରେ। ଆଉ ଆଜିର ଦିନରେ ପାଞ୍ଚଟି ରାଜ୍ୟରେ ନିର୍ବାଚନ ଚାଲିଛି, ଗଣତିକୁ ଅପେକ୍ଷା କରାଯାଇଛି 10 ତାରିଖ ପରେ ଏବଂ 10 ତାରିଖ ପରବର୍ତ୍ତୀ ପର୍ଯ୍ୟାୟରେ ତେଲ ଦର ବଢ଼ିବ, ଏକଥା ସ୍ପଷ୍ଟ। ଆପଣଙ୍କ ପକେଟ୍ ଉପରେ ପ୍ରଭାବ ପଡ଼ିବ, ଏକଥା ମଧ୍ୟ ସ୍ପଷ୍ଟ। କିନ୍ତୁ ପ୍ରଭାବ କେତେ ପର୍ଯ୍ୟନ୍ତ ପଡ଼ିବ? ବ୍ୟାରେଲ ପିଛା ଯଦି ଦର 150 ଡଲାର ଛୁଇଁ ଯାଉଛି, ତାହେଲେ କେନ୍ଦ୍ର ସରକାରଙ୍କର ଦାୟିତ୍ୱ କ'ଣ ଖାଲି ଦର ବଢ଼ାଇ ଚାଲିବେ ସିଚୁଏସନ୍ ଅନୁସାରେ, ନା ସେଠି ଆପଣଙ୍କୁ ମଧ୍ୟ କିଛି ରିହାତି ମିଳିବ? ସେ ଗୋଟିଏ ବଡ଼ ଦିଗ। ଆଉ ଗୋଟିଏ ବଡ଼ ଦିଗ ଆସୁଛି ଖାଇବା ତେଲ। ଗୋଟେ ପେଟ୍ରୋଲ ଡିଜେଲ କଥା ଆମେ ନଜର ପକାଉଥିଲେ, ଆଉ ଗୋଟିଏ ଆସୁଛି ଖାଇବା ତେଲ ଉପରେ ପ୍ରଭାବ। ଶ୍ରୀଯୁକ୍ତ ସୁଧାକର ପଣ୍ଡା ଆମ ସହିତ ସାମିଲ ଅଛନ୍ତି। ଶ୍ରୀଯୁକ୍ତ ସୁଧାକର ପଣ୍ଡା, ଓଡ଼ିଶା ମାର୍କେଟ ଉପରେ କେମିତି ପ୍ରଭାବ ପଡ଼ିଲାଣି ପ୍ରଥମେ ବୁଝିବାକୁ ଚାହିଁବୁ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେତିକି ଆମର ରିକ୍ୱାରମେଣ୍ଟ ଅଛି, ସେତିକି ତେଲ ବର୍ତ୍ତମାନ ସୁଦ୍ଧା ଆସୁଛି। ଏମିତି କୌଣସି ତେଲ ନ ଆସିକି ନାହିଁ, ସର୍ଭିସ ସପ୍ଲାଇ ଠିକ ଅଛି। କିନ୍ତୁ ଯୋଉମାନେ ଇମ୍ପୋର୍ଟ କରୁଛନ୍ତି, ସେମାନେ ଯୋଉ ତେଲ ଇନଟାଇମଲି ତାଙ୍କ ପାଖରେ ପହଞ୍ଚୁ ନାହିଁ ଏବଂ ଇମ୍ପୋର୍ଟ ହେଇପାରୁନାହିଁ, ଏଇଭଳି ଗୋଟେ ସୂଚନା ସେମାନଙ୍କ ପାଖରୁ ମିଳୁଛି। ସେମାନଙ୍କ ଆଜି ପର୍ଯ୍ୟନ୍ତ ସେମାନଙ୍କ ପାଖରେ ଥିବା ଗଚ୍ଛିତ ତେଲ ଏବେ ସାରା ଭାରତରେ ସେଇଟା ଯାଉଛି ଏବଂ ଓଡ଼ିଶାକୁ ମଧ୍ୟ ସେଇ ତେଲରୁ ଆସୁଛି। କିନ୍ତୁ ଯଦି ଏଇଭଳି ୱାର କଣ୍ଟିନ୍ୟୁ ଦୀର୍ଘ ଦିନ ଧରିକିରି ଏହା କଣ୍ଟିନ୍ୟୁ କରେ, ତାହେଲେ ନିଶ୍ଚିତ ଭାବେ ଏହାର ପ୍ରଭାବ ଓଡ଼ିଶା ମାର୍କେଟରେ ପଡିବ, ଭାରତ ମାର୍କେଟରେ ମଧ୍ୟ ପଡିବ। କାରଣ ଆମେ ପ୍ରାୟ 70% ଆମର ରିକ୍ୱାରମେଣ୍ଟର ତେଲ ତେଲ ରିକ୍ୱାରମେଣ୍ଟର 70% ଆମେ ବାହାର ଦେଶରୁ ଆମଦାନୀ କରୁଛେ। ଆଉ ବିଶେଷ କରି ଆମେ ଯୋଉ ସନଫ୍ଲାୱାର ତେଲ ୟୁଜ କରୁଛେ, ତାର 80% ଯୋଉଟା ଇମ୍ପୋର୍ଟ କରୁଛେ, ତାର 80% ଆମେ ୟୁକ୍ରେନ ଠାରୁ ଆଣୁଥିଲେ। ତେଣୁ ଯେହେତୁ ୟୁକ୍ରେନ ବର୍ତ୍ତମାନ ଗୋଟେ ମାନେ ଅଗ୍ନି ଭଳିଆ ରହିଛି, ତା ଭିତରେ ବର୍ତ୍ତମାନ କୌଣସି ଜିନିଷ ଆସିବା ସମ୍ଭବପର ହେଇପାରୁନାହିଁ, ଯାହାକି ଇମ୍ପୋର୍ଟର ମାନଙ୍କର ସୂଚନା ମିଳୁଛି। ତେଣୁ ଏଇ ପରିପ୍ରେକ୍ଷୀରେ ଯଦି ଅନ୍ୟ ଦେଶରୁ ବା ଆମେ ଯୋଉଟା ୟୁକ୍ରେନରୁ ଆଣୁଥିଲେ, ଆମେ ଆର୍ଜେଣ୍ଟିନାରୁ ଆଣିପାରିବା, ଆମେ କାନାଡାରୁ ଆଣିପାରିବା। କିନ୍ତୁ ସେଠାରେ ମଧ୍ୟ ଯେମିତି ଆପଣଙ୍କ ପେଟ୍ରୋଲ ଡିଜେଲ କଥା ଅଛି, ରଷିଆ ବନ୍ଦ ହେଲେ ରଷିଆ ଉପରେ ଆମେ ନିର୍ଭରଶୀଳ ନହେଲେ ମଧ୍ୟ ଯେମିତି ତାର ଯୋଉ ତାକୁ ଯଦି ଆମେ ବ୍ୟାନ୍ କରିବା, ରେଷ୍ଟ୍ରିକ୍ସନ ଇମ୍ପୋଜ କରିବା, ତାହେଲେ ଯେମିତି ଅନ୍ୟ ମାର୍କେଟ ଉପରେ ପ୍ରଭାବ ପଡିବ, ଅନ୍ୟ ଯୋଉ କଣ୍ଟ୍ରି ପ୍ରଡ୍ୟୁସ କରୁଛୁ ତାଙ୍କ ଉପରେ ମଧ୍ୟ ପ୍ରଭାବ ପଡିବ। ସେଠାରେ ମଧ୍ୟ ରେଟ୍ ଯଦି ଡିମାଣ୍ଡ ସପ୍ଲାଇ ନ୍ୟାୟରେ ସେମାନେ ମଧ୍ୟ ସେଠି ଉଚ୍ଚା ରେଟ୍ କରିବେ। ସିମିଲାରଲି ଯେତେବେଳେ ଆମେ ୟୁକ୍ରେନଠୁ ନ ଆଣି ଅନ୍ୟ ଜାଗାରୁ ଆଣୁଛେ, ସେଠାରେ ମଧ୍ୟ ସେ ଇଣ୍ଟରନ୍ୟାସନାଲ ମାର୍କେଟର ଦର ବୃଦ୍ଧି ଘଟୁଛି, ତାର ପ୍ରଭାବ ମଧ୍ୟ ଆମକୁ ଭୋଗିବାକୁ ପଡୁଛି।
ସାର୍, ଆମେ ଦେଖୁଥିଲୁ ଇଣ୍ଡୋନେସିଆ ବି କିଛି ରେଷ୍ଟ୍ରିକ୍ସନ ଲଗେଇ ଦେଇଛି ଏ ଭିତରେ।
ଇଣ୍ଡୋନେସିଆରୁ ଆମେ ଦେଖନ୍ତୁ, ଆମର ଟୋଟାଲ ଖାଇବା ତେଲ ଯେତିକି ଆମର ଦରକାର ତାର 70% ଯେତେବେଳେ ଆମେ ବାହାର ଦେଶରୁ ଆମଦାନୀ କରୁଛେ, ସେଥିରେ 50% ଆମେ ପାମୋଲିନ ତେଲ ଇମ୍ପୋର୍ଟ କରୁଛେ ଏବଂ 20% ଆମେ ସନଫ୍ଲାୱାର ତେଲ ଇମ୍ପୋର୍ଟ କରୁଛେ। ଯୋଉ 50% ଇମ୍ପୋର୍ଟ କରୁଛେ, ତାର 80% ତେଲ ଆମେ ଇଣ୍ଡୋନେସିଆରୁ ଆମଦାନୀ କରୁଛେ। ତେଣୁ ସେଠାରେ ମଧ୍ୟ ଏଇ ଯୁଦ୍ଧ ଯଦିଓ ସେଇଠି ସେମାନେ ସେଇଠି ପ୍ରତ୍ୟକ୍ଷ ଭାବରେ କୌଣସି ଯୁଦ୍ଧ ହେଉନାହିଁ, କିନ୍ତୁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ପକ୍ଷ ବିକ୍ଷୋଭ ଭାବରେ ସାରା ବିଶ୍ୱ ବର୍ତ୍ତମାନ ବାଣ୍ଟି ହେଇଯାଇଛି। ତେଣୁ ଯୁଦ୍ଧ ନହେଲେ ମଧ୍ୟ ସେଠାରେ ମଧ୍ୟ ବିଭିନ୍ନ ସମସ୍ୟା, ଆପଣଙ୍କର ଇନଟାଇମଲି ଭେସଲ ଲାଗିବା, ସରକାରଙ୍କର ପରମିଶନ ମିଳିବା, ସରକାରଙ୍କର ରେଷ୍ଟ୍ରିକ୍ସନ ବି ଯେଟା ଅଛି, କାରଣ ବିଗତ 2 ବର୍ଷ ହେଲା ଇଣ୍ଡୋନେସିଆରେ ପାମୋଲିନ ପ୍ରଡକ୍ସନ ମଧ୍ୟ କମ ଥିଲା। କିନ୍ତୁ ସୁଖର କଥା, ଏ ବର୍ଷ ପ୍ରଡକ୍ସନ ସଫିସିଏଣ୍ଟ ଅଛି। କିନ୍ତୁ ଏଇ ଯୋଉ ୱାର ପାଇଁ ବୋଲି ସେଠି ଗୋଟେ ବର୍ତ୍ତମାନ ସେଠିକା ଗଭର୍ଣ୍ଣମେଣ୍ଟ ମଧ୍ୟ ଅନେକ ସମୟରେ ରେଷ୍ଟ୍ରିକ୍ସନ ଇମ୍ପୋଜ କରୁଛନ୍ତି, ଅନେକ ସମୟରେ ପରମିଶନ ଦଉଛନ୍ତି, ମାନେ ଗୋଟେ ଅସ୍ଥିରତା ଭିତରେ ବର୍ତ୍ତମାନ ମାର୍କେଟ ଚାଲିଛି। ତେଣୁ ୟାର ଯେ ଯେତେ ଶୀଘ୍ର ଯୁଦ୍ଧର ପରିସମାପ୍ତି ଘଟିଲେ ହିଁ ନର୍ମାଲ ଗୋଟେ ସିଚୁଏସନ ଆସିଲେ ଆମର ଏଇ ଯୋଉ ତେଲ ଦର ବୃଦ୍ଧି ଘଟିଛି ତାହା କମିବାର ସମ୍ଭାବନା ଅଛି।
ଶ୍ରୀଯୁକ୍ତ ପଣ୍ଡା, ମୋର ଶେଷ ପ୍ରଶ୍ନ ରହିବ ଯେ ଗୋଟେ ଅଭାବ ସୃଷ୍ଟି ହୋଇନାହିଁ ତ ବର୍ତ୍ତମାନ ସମୟରେ?
ନାଇଁ, ବର୍ତ୍ତମାନ ସୁଦ୍ଧା କୌଣସି ଅଭାବ ସୃଷ୍ଟି ହେଇନାହିଁ।
ଆଉ ଯୋଉ ପ୍ରାଇସ୍ ରାଇଜ ହୋଇଛି କେବଳ ଗୋଟିଏ ଅନୁମାନ ଆଧାରରେ?
ନାଇଁ, ଅନୁମାନ ଆଧାରରେ ନୁହେଁ। ସେମାନେ ଯୋଉମାନେ ଯୋଉ ଇମ୍ପୋର୍ଟର ମାନେ ଯୋଉ ରେଟ୍ କୋଟ୍ କରୁଛନ୍ତି, ପ୍ରତ୍ୟେକ ଦିନ ଯୋଉ ରେଟ୍ ଦଉଛନ୍ତି, ସେଇ ରେଟ୍ ଆଧାର ଉପରେ ସେ ଯୋଉ ରେଟ୍ ଦଉଛନ୍ତି ତାଠୁ ଯଥେଷ୍ଟ କମ ରେଟ୍ରେ ଓଡ଼ିଶା ମାର୍କେଟରେ ଉପଲବ୍ଧ ହଉଛି। ମୁଁ ଆପଣଙ୍କ ଜାଣିବା ପାଇଁ ମଧ୍ୟ କହି ରଖୁଛି, ଭାରତର ଯେତେ ରାଜ୍ୟ ଅଛନ୍ତି ସମସ୍ତ ରାଜ୍ୟ ଠାରୁ ଓଡ଼ିଶାରେ ଖାଇବା ତେଲ ସବୁଠାରୁ କମ ରେଟରେ ବିକ୍ରି ହଉଛି। ଯଦି ଆପଣ ଅନଲାଇନରେ ଚେକ୍ କରିବେ, ଆପଣ ମଧ୍ୟ ଜାଣିପାରିବେ। ଏଟା କିଛି କଥା ନୁହେଁ। କିନ୍ତୁ ଆମେ ସବୁ ତେଲ ଓଡ଼ିଶାରେ ଗୋଟିଏ ଡ୍ରପ୍ ମଧ୍ୟ ତେଲର ପ୍ରଡକ୍ସନ ନାହିଁ। ଆମେ ବାହାର ରାଜ୍ୟରୁ ଆଣୁଛେ ଏବଂ ବାହାର ରାଜ୍ୟ ଅନ୍ୟ ଦେଶରୁ ଇମ୍ପୋର୍ଟ କରିଥିବା ତେଲକୁ ଆମେ ଆଣି ବିକ୍ରି କରୁଛେ। ତେଣୁ ସେଠାରେ ପରିବହନ ଖର୍ଚ୍ଚ ଲାଗିଲେ ମଧ୍ୟ ଓଡ଼ିଶା ଖାଉଟିଙ୍କ ସ୍ୱାର୍ଥ ଦୃଷ୍ଟିରୁ ଯେତେ ମିନିମମ୍ ଟୁ ମିନିମମ୍ ରେଟ୍ ହେଇପାରିବା କଥା, ସେ କଥା କରାଯାଉଛି।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ସୁଧାକର ପଣ୍ଡା, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ।